ଆଜି ମୁଁ ପାଳଙ୍ଗ ଶାଗରେ ଗୋଟେ ନୂଆ ପ୍ରକାରର ତରକାରୀ ବନେଇକି ଦେଖେଇବି। ପାଳଙ୍ଗ ଶାଗ ବହୁତ ହେଲ୍ଦି ହେଇଥାଏ, ଆମ ଦେହ ପାଇଁ ବହୁତ ଉପକାରୀ ହେଇଥାଏ। ଏ ତରକାରୀ ବହୁତ କମ୍ ତେଲ ମସଲାରେ ବହୁତ ସ୍ୱାଦିଷ୍ଟ ହେଇଥାଏ। ଏ ତରକାରୀକୁ ଆପଣ ଯଦି ଥରେ ଖାଇବେ, ତାହେଲେ ଆପଣଙ୍କୁ ପାଳଙ୍ଗ ଶାଗ ଯଦି ବି ପସନ୍ଦ ନଥାଏ ବି ଆପଣ ବାର ବାର ଇଚ୍ଛା କରିବେ ଯେ ଆପଣ ଏ ତରକାରୀ ବନେଇକି ଖାଇବାକୁ। ଆଉ ପିଲାମାନଙ୍କୁ ବି ବହୁତ ବହୁତ ପସନ୍ଦ ଆସିବ। ତ ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ରାନୀଜ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ କରେଇ ଗରମ କରିକି ମୁଁ 2 ବଡ଼ ଚାମଚ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ଯେକୌଣସି କୁକିଂ ଅଏଲ୍ ବ୍ୟବହାର କରିପାରିବେ। ତାପରେ ମୁଁ ଏଠି ଗୋଟେ ଛୋଟ ଚାମଚର ଜିରା ଦେଇଛି, 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ନେଇଛି। ତାପରେ ମୁଁ ଏଠି ନେଇଛି ଛୋଟ ଛୋଟ କାଟିକି ରସୁଣ। ରସୁଣ ମୁଁ ଗୋଟେ ଛୋଟ ଚାମଚ ନେଇଛି। ତାପରେ ଏ ସବୁକୁ ଆମେ ଟିକେ ଫ୍ରାଏ କରିଦେବା, ଯେମିତିକି ରସୁଣର ଏରୋମେଟିକ୍ ଫ୍ଲେଭରଟା ଆମ ତରକାରୀକୁ ଆହୁରି ବି ଟେଷ୍ଟି ବନେଇବ। ତାପରେ ମୁଁ ଏଠି ଦେଇଦେଇଛି ଗୋଟେ ବଡ଼ ପିଆଜ। ପିଆଜକୁ ମୁଁ ଅଳ୍ପ ଟିକେ ମୋଟା ମୋଟା କରିକି କାଟିକି ନେଇଛି। ତାପରେ ପିଆଜକୁ ଆମେ ଗୋଟେ ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବା। ଆପଣ ଚାହିଁଲେ ଏଠି ପିଆଜର ମାତ୍ରା ବଢ଼େଇ ପାରିବେ, କାହିଁକିନା ପିଆଜ ଯେତେ ଦେବେ ଏ ତରକାରୀରେ ପିଆଜର ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ତରକାରୀ ବହୁତ ଟେଷ୍ଟି ହେବ। ତାପରେ ମୁଁ ଏଠି ନେଇଛି ଅଧା କପ୍ ଗ୍ରୀନ୍ ମଟର। ଗ୍ରୀନ୍ ମଟରକୁ ପିଆଜ ସହିତ ଆମେ 50 ଟୁ 60% ପର୍ଯ୍ୟନ୍ତ ଆମେ ସିଝେଇବା। ଫାର୍ଷ୍ଟ ଆମେ ୟାକୁ ଅଳ୍ପ ଟିକେ ଫ୍ରାଏ କରିନେବା। ତାପରେ ୟାକୁ ଘୋଡ଼େଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଠି 5ରୁ 7 ମିନିଟ୍ ହେଇଯାଇଛି, ମଟର ଆମର ଅଧା ସିଝି ଯାଇଛି, ଆଉ ଅଧା ଆମେ ତରକାରୀ ୟାକୁ ସିଝେଇବା। ତ ୟାକୁ ଭଲସେ ଟିକେ ଗୋଳେଇ ନେବା। ତାପରେ ଏଇ ଷ୍ଟେଜ୍ରେ ମୁଁ ଦେଇଦେବି 2 ଛୋଟ ଚାମଚର ବେସନ। ବେସନକୁ ମୁଁ ମଟର ସହିତ ହିଁ ଫ୍ରାଏ କରିନେବି। ଆପଣ ଚାହିଁଲେ ଅଲଗା ଭାଜିକି ବି ଏଠି ବେସନକୁ ଦେଇପାରିବେ। ବେସନ ଦେବା ଦ୍ୱାରା ତରକାରୀର କନସିଷ୍ଟେନ୍ସି ବହୁତ ବଢ଼ିଆ ଆସିବ, ଆଉ ବେସନର ଯେଉଁ ଫ୍ଲେଭରଟା ସେଇଟା ଆମ ତରକାରୀକୁ ଆଉ ବଢ଼ିଆ ସ୍ୱାଦିଷ୍ଟ ବନେଇବ। ତ ୟାକୁ ମୁଁ କିଛି ସେକେଣ୍ଡ ପାଇଁ ଭାଜି ନେବି। ବେସନକୁ ଭାଜି ସାରିଲା ପରେ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ମୋଟା ମୋଟା କରିକି କାଟିକି ନେଇଛି। ତାପରେ ମୁଁ ଏଠି ଏକାଥରେ ମୁଁ ଲୁଣ ଦେଇଦେଉଛି। ଲୁଣ ଦେବା ଦ୍ୱାରା ଟମାଟୋ ଆମର ସଫ୍ଟ ହେଇଯିବ। ତାପରେ ମୁଁ ଏଠି ଦେଇଛି ଅଧା ଛୋଟ ଚାମଚର ଲଙ୍କାଗୁଣ୍ଡ। ତାପରେ ମୁଁ ଏଠି ଦେଇଛି ଗୋଟେ ଛୋଟ ଚାମଚର ଧନିଆ ଗୁଣ୍ଡ, 1/4 ଛୋଟ ଚାମଚର ଦେଇଛି ହଳଦୀ ଗୁଣ୍ଡ। ଇଏ ତରକାରୀରେ ବେଶୀ ମସଲା ପଡ଼େନି, ଅଳ୍ପ ମସଲାରେ ହିଁ ତରକାରୀ ବହୁତ ବଢ଼ିଆ ସ୍ୱାଦିଷ୍ଟ ହୁଏ। ଅଳ୍ପ ଟିକେ ପାଣି ଦେଇକି ୟାକୁ ଆମେ ଭଲସେ କଷି ନେବା। ତାପରେ ଆମେ ୟାକୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଠି 2ରୁ 3 ମିନିଟ୍ ହେଇଯାଇଛି, ଆମର ମସଲା ଭଲସେ କଷି ହେଇଯାଇଛି, ଟମାଟୋ ବି ସଫ୍ଟ ହେଇଯାଇଛି। ତ ମୁଁ ଏଇଠି 500 ଗ୍ରାମର ପାଳଙ୍ଗ ନେଇଛି। ପାଳଙ୍ଗକୁ ଭଲସେ ଧୋଇକି ୟାକୁ ଫ୍ୟାନ୍ ତଳେ ପେପରରେ 10-15 ମିନିଟ୍ ପାଇଁ ଶୁଖେଇ ଦେଇଥିଲି। ପାଳଙ୍ଗରୁ ଭଲସେ ପାଣି ଶୁଖିଗଲା ପରେ ମୁଁ ୟାକୁ ଛୋଟ ଛୋଟ କରି ଖଣ୍ଡ କରି କାଟିକି ନେଇଯାଇଛି। ପାଳଙ୍ଗକୁ ଆମେ ଏଇଠି ଦେଇଦେବା ମସଲାରେ। ତାପରେ ୟାକୁ ଭଲସେ ଆମେ ଗୋଳେଇ ନେବା। ଆଉ ପାଳଙ୍ଗକୁ ମସଲା ସହିତ ଆମେ କିଛି ସମୟ ପାଇଁ ଏମିତି କଷି ନେବା। ପାଳଙ୍ଗ ଗୋଟେ ଏମିତି ପରିବା ଯେଉଁଟାକି ବହୁତ ଜଲ୍ଦି ହେଇଯାଇଥାଏ। ତ ପାଳଙ୍ଗକୁ ଆମେ ଘୋଡ଼େଇକି ଗୋଟେ ମିନିଟ୍ ପାଇଁ ଏମିତି କଷି ନେବା। ତ ଏଇଠି ଗୋଟେ ମିନିଟ୍ ପରେ ଦେଖନ୍ତୁ, ପାଳଙ୍ଗ ଶାଗ ଆମର ପାଣି ଛାଡ଼ିଦେଲାଣି। ତ ପାଳଙ୍ଗ ଶାଗରେ ବହୁତ ସାରା ପାଣି ଥାଏ, ସେଥିପାଇଁ ଆମେ ଯେତେ ପାଳଙ୍ଗ ନେଲେ ବି ସେଇଟା ରୋଷେଇ ପରେ ବହୁତ ଅଳ୍ପ ପରିମାଣରେ ହେଇଯାଇଥାଏ। ଯେହେତୁ ଆମେ ଆଜି ପାଳଙ୍ଗ ଶାଗର ଗୋଟେ ତରକାରୀ ବନାଉଛେ, ତ ମୁଁ ଏଠି ଆଉ ଅଧା କପ୍ ପାଣି ଦେଲି। ଯଦି ଆପଣ ପାଳଙ୍ଗର ଶୁଖା ଶୁଖା ତରକାରୀ ବନେଇବେ, ତାହେଲେ ଯେତିକି ବି ପାଣି ଅଛି ଆପଣ ତାକୁ ଏମିତି କଷି କଷିକି ପାଣି ଗୁଡ଼ାକ ସବୁ ଶୁଖେଇ ଦିଅନ୍ତୁ। ତ ଏଠି ପାଣି ଦେଲା ପରେ ମୁଁ ୟାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବି। ତ 2 ମିନିଟ୍ ହେଇଗଲାଣି ଆଉ ପାଳଙ୍ଗ ଆମର ଭଲସେ କଷି ହେଇଗଲାଣି। ତ ଏବେ ଆମେ ଏଥିରେ ଗୋଟେ ତଡ଼କା ବନେଇବା। ତ ତଡ଼କା ପ୍ୟାନ୍ରେ ମୁଁ ଏଠି 2 ଚାମଚର ଘିଅ ନେଇଛି, ଆଉ ଗୋଟେ ବଡ଼ ଚାମଚର ମୁଁ ଦେଇଦେବି ଏଠି ରସୁଣ ଛୋଟ ଛୋଟ କରିକି କାଟିକି ନେଇଛି। ତାପରେ ମୁଁ ଏଠି ଦେଇଦେବି କିଛି ଧଳା ରାଶି, ଆଉ ଗୋଟେ ଛୋଟ ଚାମଚର ମୁଁ ଦେଇଦେବି ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ। ତାପରେ ଏ ତଡ଼କାକୁ ମୁଁ ଏଠି ପାଳଙ୍ଗରେ ଦେଇଦେବି। ଏ ତଡ଼କା ଦେବା ଦ୍ୱାରା ପାଳଙ୍ଗ ଶାଗ ବହୁତ ବଢ଼ିଆ ଟେଷ୍ଟି ହେଇଥାଏ। ଏ ତଡ଼କା ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନ ଦେଇପାରିବେ। ତ ଏଇଠି ଆମର ପାଳଙ୍ଗର ବହୁତ ସ୍ୱାଦିଷ୍ଟ ଆଉ ହେଲ୍ଦି ତରକାରୀ ବନିକି ରେଡ଼ି ହେଇଯାଇଛି। ତ ଆପଣ ଏ ପାଳଙ୍ଗର ହେଲ୍ଦି ତରକାରୀକୁ ଘରେ ଥରେ ବନାନ୍ତୁ। ଏବେ ତ ବଜାରରେ ଫ୍ରେଶ୍ ଫ୍ରେଶ୍ ପାଳଙ୍ଗ ଶାଗ ମିଳୁଛି। ଆପଣ ଏଇ ତରକାରୀକୁ ଥରେ ବନେଇକି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।